ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାରିବ, ତମ ତିନିଟାଙ୍କ ସବୁ ଏଇଠି ସମାଧି ଦିଆହବ।
ପିତାଶ୍ରୀ ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ହରି ବୋଲ।
ବାପା, ବାପା କାଇଁ ଆଇଛନ୍ତି ଏଠିକି? ବାପା, ବାପା ଏଠି କାଇଁ ଆଇଲେ?
କୁଆଡ଼େ ଯିବିନି ମା, ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
କଣ କରିବା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ କିଛି ପାଇନି। ପେଟର ଭୋକ ସହିପାରୁନି କି ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ମତେ ମରିବା। ଚାଲ ତମେ, ଆମେ ସମସ୍ତେ ବିଷ ମରିଯିବା, ଚାଲ।
ଠିକ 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 ଚାଲ ଚାଲ। ଏ ଚୈତି, ଆମେ ସମସ୍ତେ ସମସ୍ତେ ବିଷ ପିଇ ଶୋଇଯିବା।
ଏମିତି କଥା କାହିଁ କହୁଛ? ଏମିତି କଥା ତମେ କାହିଁ କହୁଛ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ ତମ ବାପାଙ୍କ ପାଇଁ ଗୋଟାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବନି?
କଣ କରିବି ଲୋ ଚୈତି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। କଣ କରିବି ତୁ କହୁନୁ?
କରିବି ମୁଁ ଭାବୁଛି।
ତୁ କହ।
ଏଇ, ଆଜି ଅକ୍ଷୟ ତୃତୀୟା ନା? ଆମ ବାପାଙ୍କ ଘରେ କ୍ଷୀରି, ପିଠା, ମିଠା କେତେ ପ୍ରକାର ଖାଇବା ବାସୁଥିବ। ମନା କରିବେନି, ଦେବେ। ଆମ ବାପାଙ୍କ ପାଇଁ ଖାଇବା ଆଣିବାକୁ ଯିବା ବିକଳ ହଉଛନ୍ତି। ଆମେ ଖାଇବାକୁ ତ ଦେଇପାରିବା, ଆଉ ବାପା ବାବାଣି କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ସହି ହଉନି। ଏ ଚଇତା ଚୈତି ଆସିଛନ୍ତି ଗଣ୍ଡେ ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ ମାନେ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ। ବାବୁ ବାବୁଆଣୀ, ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ବାପା ପାଇଁ ଆମେ ଖାଇବା ମାଗିବାକୁ ଆସିଛୁ। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ଦୟା କରନ୍ତୁ ଆମକୁ, ଭଲ ହବ ଆପଣ ମାନଙ୍କର।
ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।